ବସ୍ ମାଲିକ ସଂଘର ଆନ୍ଦୋଳନରୁ ଆସୁଛି ବର୍ତ୍ତମାନ ସମୟର ବଡ଼ ଖବର। 26 ତାରିଖରେ ବସ୍ ମାଲିକଙ୍କ ସହିତ ବୈଠକ ଡାକିଛନ୍ତି ସରକାର। ମୋ ବସ୍ ଏବଂ ଲକ୍ଷ୍ମୀ ବସ୍ ପରିଚାଳନା ନେଇ ହେବ ଆଲୋଚନା। ବସ୍ ମାଲିକଙ୍କ ସହିତ ମିଶି ପଦ୍ଧତି ନିର୍ଦ୍ଧାରଣ କରିବେ ସରକାର। ଧର୍ମଘଟ ନେଇ ଏପର୍ଯ୍ୟନ୍ତ ସରକାର କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି ଏବଂ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧର୍ମଘଟ ନିଷ୍ପତ୍ତିରେ ସଂଘ ଅଟଳ ରହିଛି। କିଛି ସମୟ ପୂର୍ବରୁ ସଂଘ ପକ୍ଷରୁ ଆଲୋଚନା ଚାଲିଥିଲା ଏବଂ ପରବର୍ତ୍ତୀ ପଦକ୍ଷେପ ବା କାର୍ଯ୍ୟପନ୍ଥା କ'ଣ ହୋଇପାରେ ସେ ନେଇ ସଂଘ ଘୋଷଣା କରିପାରେ। ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ ସରକାର କିଭଳି ଭାବରେ ସେମାନଙ୍କ ଦାବି ଶୁଣୁଛନ୍ତି ବା କ'ଣ ଆଲୋଚନା ହେଉଛି। ଆମେ ପ୍ରଥମ ପର୍ଯ୍ୟାୟ ଆଲୋଚନା ଦେଖିଥିଲେ, ବିଫଳ ହୋଇଥିଲା ଏବଂ 26 ତାରିଖରେ ସରକାର ପରବର୍ତ୍ତୀ ଆଲୋଚନା ପାଇଁ ଡାକିଛନ୍ତି। ସତ୍ୟଜିତ ସେନାପତି ମୋ ସହଯୋଗୀ ବର୍ତ୍ତମାନ ରହୁଛନ୍ତି ଅପଡେଟ୍ ଦେବା ପାଇଁ। ସତ୍ୟଜିତ, ବସ୍ ମାଲିକ ସଂଘ ଭିତରେ ଆଲୋଚନା ଶେଷ ହେଲା କି ଏବଂ ସରକାର 26 ତାରିଖରେ ବୈଠକ ଡାକିଛନ୍ତି, ଏହି ସୂଚନା ଆସୁଛି, ବସ୍ ମାଲିକ ସଂଘ ଗ୍ରହଣ କରୁଛି କି? ଆସନ୍ତାକାଲିଠୁ ଆଭିମୁଖ୍ୟ କ'ଣ ହୋଇପାରେ?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଆନ୍ଦୋଳନ ରହିଥିଲା ବସ୍ ମାଲିକ ସଂଘର, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏ ଆନ୍ଦୋଳନ ବା ଏ ଯୋଉ ଧର୍ମଘଟ ରହିଛି ଇଏ କଣ୍ଟିନ୍ୟୁ ହେଇପାରେ। ଅର୍ଥାତ୍ କହିପାରିବା ଯେ ଆଗାମୀ ମଧ୍ୟ ଘୋଷଣା କରାଯାଇଥିଲା ପୂର୍ବରୁ ଯେ ବସ୍ ଧର୍ମଘଟ ଜାରି ରହିପାରେ। କାରଣ ଆକୁ ନେଇକି ଯଦି ଯାଇଥିଲା ସଂଘ ପକ୍ଷରୁ ଯେ ଯେତେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦିଆଯିବ, ପ୍ରତିଶ୍ରୁତି ସରକାର ଦଉଥିଲେ, ମୌଖିକ ଭାବରେ ଦଉଥିଲେ, କିନ୍ତୁ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦିଆ ପର୍ଯ୍ୟନ୍ତ ତାକୁ ଗ୍ରହଣ କରିବ ନାହିଁ ସଂଘ ଏବଂ ଯୋଉ ଧର୍ମଘଟ ଡାକରା ଦିଆଯାଇଛି ତାକୁ ପାଳନ କରାଯିବ। ସେଥିରେ ଆପଣ ମଧ୍ୟ ଦେଖିବେ ଅନୁରୂପ ଭାବେ ସନ୍ଧ୍ୟା ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍କର୍ଷ ବାହାରିଲା ନାହିଁ। ତେଣୁକରି ବର୍ତ୍ତମାନ କିଛି ସମୟ ମଧ୍ୟରେ ଯୋଉ ବିଧିବଦ୍ଧ ଭାବରେ ରହିଛନ୍ତି ଯୋଉ ସାଧାରଣ ସମ୍ପାଦକ, ସେ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ ଏବଂ ଏ ସମ୍ପର୍କରେ ସୂଚନା ଆସନ୍ତାକାଲିଠୁ ପ୍ରକୃତରେ ବସ୍ ରହିବ କି ନାହିଁ। କିଛି ବର୍ତ୍ତମାନ ସୂଚନା ମିଳୁଛି ଯେ ବସ୍ ଧର୍ମଘଟ ଜାରି ରହିବ ଏବଂ ଆସନ୍ତାକାଲିଠୁ ବସ୍ ଚଳାଚଳ ବନ୍ଦ ରହିବ।
ବିଲକୁଲ ସତ୍ୟଜିତ, ଅର୍ଥାତ୍ ଆସନ୍ତାକାଲି ଠାରୁ ବସ୍ ବନ୍ଦ ରହିପାରେ ଏବଂ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିବ। ବସ୍ ମାଲିକ ସଂଘ ପକ୍ଷରୁ ଆଜି କ'ଣ ସୂଚନା ଦିଆଯାଉଛି? ଏହାରି ଭିତରେ ସରକାର 26 ତାରିଖରେ ବସ୍ ମାଲିକଙ୍କୁ ବୈଠକକୁ ଡାକିଛନ୍ତି, ଅର୍ଥାତ୍ ଆଲୋଚନା କରିବା ପାଇଁ ଏବଂ ମୋ ବସ୍ ଲକ୍ଷ୍ମୀ ବସ୍ ପରିଚାଳନା ନେଇ କୌଣସି ପ୍ରକାର ଆଲୋଚନା ହେବ ଏହି ଆଶା କରିଛନ୍ତି ସରକାର ଏବଂ ବସ୍ ମାଲିକମାନଙ୍କ ସହିତ ମିଶି କୌଣସି ଏକ ପଦ୍ଧତି ନିର୍ଦ୍ଧାରଣ କରିପାରନ୍ତି ସରକାର। ଏଥିପାଇଁ ଆସନ୍ତା 26 ତାରିଖ ବସ୍ ମାଲିକ ସଂଘକୁ ଆଲୋଚନା ପାଇଁ ଡକାଇଛନ୍ତି। କିନ୍ତୁ ଆଜି ଆମେ ଦିନ ତମାମର ଅଗ୍ରଗତି ଯଦି ଦେଖିବା, ପ୍ରଥମେ ତ ସରକାରଙ୍କ ସହିତ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା ଏବଂ ବସ୍ ମାଲିକ ସଂଘ ଦାବି କରିଥିଲେ କି ସରକାର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, କିନ୍ତୁ ଏପଟେ ସରକାର ନାରାଜ ଥିଲେ, କହିଲେ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦିଆଯାଇପାରିବ ନାହିଁ ଏବଂ ଆଲୋଚନା ମାଧ୍ୟମରେ ହିଁ ଏହାର ସମାଧାନ ହୋଇପାରିବ। ଏବଂ ଏହାରି ଭିତରେ ବର୍ତ୍ତମାନ ସମୟର ଅପଡେଟ୍ ଆମେ ଦୁଇଟି ଚିତ୍ର ଦେଖୁଥିଲେ। ଗୋଟିଏ ପଟେ ସରକାରୀ ସ୍ତରରେ ମଧ୍ୟ ବିଚାର ବିମର୍ଶ ଚାଲିଥିଲା କି କ'ଣ କରାଯିବ, କ'ଣ ପଦକ୍ଷେପ ନିଆଯିବ ଏବଂ ଅନ୍ୟପଟେ ବସ୍ ମାଲିକ ସଂଘ ମଧ୍ୟରେ ବି ଘନ ଘନ ଆଲୋଚନା ଚାଲିଥିଲା, କାରଣ ଆସନ୍ତାକାଲିଠାରୁ ବସ୍ ଧର୍ମଘଟ ନେଇ ଡାକରା ଦେଇଛି ସଂଘ। ଯଦି ସରକାର ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି ତାହେଲେ ଆସନ୍ତାକାଲିଠାରୁ ପୁରା ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବେ ଏବଂ ଏହାରି ଭିତରେ ସରକାର 26 ତାରିଖ ଆଲୋଚନା ପାଇଁ ଡାକିଛନ୍ତି। ତେଣୁ ନଜର ରହିବ ବସ୍ ମାଲିକ ସଂଘର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ। ଏବଂ ଯଦି ବର୍ତ୍ତମାନ ସମୟ ଆମେ ଦେଖିବା, ଦଶହରା ସମୟ, ସାରା ରାଜ୍ୟ ଚଳଚଞ୍ଚଳ, ଲୋକଙ୍କର ଯିବା ଆସିବା, ଯାତ୍ରୀଙ୍କ ସଂଖ୍ୟା ଅଧିକ ଏବଂ ଏଭଳି ସମୟରେ ଯଦି ବେସରକାରୀ ବସ୍ ଚଳାଚଳ ରାଜ୍ୟରେ ବନ୍ଦ ରୁହେ ତାହେଲେ ସ୍ଥିତି ନିଶ୍ଚୟ ସଙ୍ଗୀନ ହୋଇଯିବ, ଯାତ୍ରୀ ଅନେକ ପରିମାଣରେ ହଇରାଣ ହରକତ ହେବେ। ଏହାକୁ ନଜରରେ ରଖି ସରକାର ମଧ୍ୟ ଆଜି ଆଲୋଚନା ପାଇଁ ରାଜି ହୋଇଥିଲେ ଏବଂ ଘରୋଇ ବସ୍ ମାଲିକ ସହିତ ସଂଘ ସହିତ ଆଜି ସରକାରଙ୍କର ଆଲୋଚନା ହୋଇଥିଲା। ଏବଂ ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ଘରୋଇ ବସ୍ ମାଲିକ ସଂଘ ଯେଉଁ ସବୁ ଦାବି ରଖିଛନ୍ତି ସେ ଦାବି ଶୁଣିଥିଲେ ସରକାର ଏବଂ ପରବର୍ତ୍ତୀ ସମୟରେ ସରକାର ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ମନା କରିଦେଇଥିଲେ। ତେବେ ଘରୋଇ ବସ୍ ମାଲିକ ସଂଘ ସଭାପତି ଦେବେନ୍ଦ୍ର ସାହୁ ବର୍ତ୍ତମାନ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେଦିନ ସେ କହିଲେ ଯେ କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ବର୍ତ୍ତମାନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ। ଯଦିଓ ଆମର କିଛି ଲସ୍ ହେଉଥିଲା, ଆମେ ସେଥିରେ ରାଜି ହେଇଗଲୁ। ଏଇଟା 30 ତାରିଖ ଯାକେ ଲାଗୁ କରିବା ପାଇଁ କହିଥିଲେ, 30 ତାରିଖ ଯାକେ ଏଇଟା ଲାଗୁ ହେଲା, ତା ଭିତରେ ଆମେ ବସିକି ଗୋଟେ ଆଲୋଚନା କରିବା। କିନ୍ତୁ ଆମେ ଦେଖିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 12 ତାରିଖ ଦିନ ଉଦ୍ଘାଟନ କଲେ, ସେଇ 12 ତାରିଖ ଦିନ ଆପଣ ଦେଖିଲେ ବ୍ଲକରୁ ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ, ଆମେ କହିଲୁ ଆପଣ ଆମ ସହିତ କହିଲେ କାହିଁ ଚଲେଇଲେ? ଏବଂ ଦ୍ୱିତୀୟ କଥା, 11 ତାରିଖ ଦିନ ରାତିରେ ଗୋଟେ ଭଡ଼ା କମିଗଲା ବୋଲି ଗୋଟେ ନୋଟିଫିକେସନ୍ କରେଇଦେଲେ। ଆମେ କହିଲୁ ଏଇଟା ବି ଆପଣ ଆମ ସହିତ କହିନଥିଲେ ଯେ ଆମର ଗୋଟେ ଭଡ଼ା ଅଛି, ଆଉ ଗୋଟେ ଭଡ଼ା କମେଇଲେ ଆପଣ ତାକୁ ସବସିଡ଼ି ଦେବେ ଲକ୍ଷ୍ମୀ ବସ୍କୁ, ଆମେ ଚାଲିବୁ କେମିତି? କିନ୍ତୁ ସରକାର ତାପରେ ଚୁପ୍ ରହିଲେ। ତାପରେ ଆମେ ବାଧ୍ୟ ହୋଇକି କାଲି ଯେଉଁ ଜେନେରାଲ ବଡି ମିଟିଂ ହେଇଥିଲା, ସେଠି ନିଷ୍ପତ୍ତି ହେଲା ଯେ 20 ତାରିଖରୁ ସାରା ରାଜ୍ୟରେ ବସ୍ ବନ୍ଦ ହେବ। କିନ୍ତୁ ଆମେ ସେଥିରେ ଆକ୍ଚୁଆଲ ଜନସାଧାରଣ ପାଖରେ କ୍ଷମା ମାଗି ନେଉଛୁ। ଆମର ଦଶହରା ପୂଜା ଛୁଟି ବେଳେ ଧର୍ମଘଟ କରିବା ଉଦ୍ଦେଶ୍ୟ ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଯେ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ 5ଟା ଜିଲ୍ଲାରେ ବର୍ତ୍ତମାନ ଗାଡ଼ି ଚଲେଇବେ ଲକ୍ଷ୍ମୀ ବସ୍, ସେଥିରେ ବ୍ଲକରୁ ଜିଲ୍ଲାକୁ ଚାଲୁ। କିନ୍ତୁ ବ୍ଲକରୁ ଜିଲ୍ଲାକୁ ସେ ଆମକୁ ଆଜି ଡାକିଥିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ଗଜପତି ଜିଲ୍ଲାରେ କାଲି। ଆମେ କହିଲୁ ତାହେଲେ ଆମକୁ ଗୋଟେ ଲେଖିକି ଦିଅନ୍ତୁ, ଯଦି ଆପଣ ଏକଥା ମୁହଁରେ କହୁଛନ୍ତି ଲେଖିକି ଦିଅନ୍ତୁ। କହିଲେ କାହିଁକି ଆପଣମାନେ ଦାବି କରୁଛନ୍ତି ଲେଖିବା ପାଇଁ? ଆମେ କହିଲୁ ଆପଣ 9 ତାରିଖ ଦିନ ମୁହଁରେ କହିଥିଲେ, କିନ୍ତୁ 12 ତାରିଖ ଦିନ ଗାଡ଼ି ଚଲେଇଲେ। ଆମେ କେଉଁ ହିସାବରେ ଆମ ମାଲିକମାନଙ୍କୁ ଏକଥା ଉଲ୍ଲେଖ କରିବୁ? ଆପଣ ଲେଖିକି ଦିଅନ୍ତୁ, ଆମେ ମାଲିକମାନଙ୍କ ସହିତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି କରିବୁ। କିନ୍ତୁ ସେ ଲେଖିକି ଦେଲେ ନାହିଁ, କହିଲେ ଅପେକ୍ଷା କରନ୍ତୁ, ଆମେ ଉପରେ ଆଲୋଚନା କରୁଛୁ। ଆମେ ଏପର୍ଯ୍ୟନ୍ତ ସୁଦ୍ଧା, ଆପଣ ଚିନ୍ତା କରନ୍ତୁ, ଗୋଟେ ବେଳୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କୌଣସି ଲେଖା ଆସିଲା ନାହିଁ। ଆପଣ ଯଦି ଲେଖା ନ ଆଇଲା, ଆମେ ଯେଉଁ ଡିକ୍ଲେୟାର କରୁଛୁ ବସ୍ ଧର୍ମଘଟ କାଲିଠାରୁ ବସ୍ ଧର୍ମଘଟ କଣ୍ଟିନ୍ୟୁ ହେଲା ଏବଂ ଯେଉଁଭଳି ଭାବରେ ବନ୍ଦ ରହିବା କଥା 6ଟାରୁ ସକାଳ 6ଟାରୁ ବନ୍ଦ ରହିବ। କିନ୍ତୁ ଆମର ଆପଣ ମୁଁ ବାରମ୍ବାର କହିଛି ଆମର ଇଚ୍ଛା ନାହିଁ ପୂଜା ଟାଇମ୍, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଆମକୁ ବସ୍ ଧର୍ମଘଟ କରିବା ପାଇଁ। ଯଦି ସରକାର ସାଧାରଣ ଗୋଟେ ଚିଠିଟେ ଦେଇ ଦେଇଥାନ୍ତେ ତାହେଲେ ଆର ସମାଧାନ ହେଇଯାଇଥାନ୍ତା। ସେ ଚିଠିଟା ଗଭର୍ଣ୍ଣମେଣ୍ଟ ପାଖରୁ ଆସିଲା ନାହିଁ, ଆମେ ବାଧ୍ୟ ହେଇକି ବସ୍ ଧର୍ମଘଟ କରିବୁ। କିନ୍ତୁ ଯେଉଁଟା ଆଗରୁ ନିଷ୍ପତ୍ତି ହେଇଥିଲା 27 ତାରିଖ 26 ତାରିଖ ମିଟିଂ ହେବ ବୋଲି, ସେଇ ଚିଠିଟା ଆଇଲା। ସେଥିରେ କୌଣସି ମୋଡାଲିଟି ଠିକ୍ ହେବ ବୋଲି କୁହାଯାଇଛି, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଚାଲିବା ପାଇଁ କିଛି ଲେଖା ହେଇନି। ଆମର ଦାବି ହେଉଛି ସାରା ଓଡ଼ିଶାର ବର୍ତ୍ତମାନ ବ୍ଲକରୁ ଜିଲ୍ଲାକୁ କୌଣସି ବସ୍ ଚାଲୁନାହିଁ, କୌଣସି ନ ଚାଲୁ। ସମୁଦାୟ ବସ୍ ସେମାନେ କହୁଛନ୍ତି ଆମେ 370 75 ଚଲେଇବୁ। ସେମାନେ 375 ବସ୍ ଓଡ଼ିଶାର ଅନ୍ୟ କେଉଁଠି ଚଲେଇ ପାରିବେ, କିନ୍ତୁ ଆମେ କୁଆଡ଼େ ଚଲେଇବୁ? ସେ 375 ଆମର ହଜାର ହଜାର ବସ୍କୁ ଲସ୍ କରିବ, କାହିଁକିନା ଆମ ଭଡ଼ା ଯେତେବେଳେ 15 ଟଙ୍କା ହେଉଛି, ତାଙ୍କ ଭଡ଼ା 5 ଟଙ୍କା ହେଉଛି, ତ କେବେ ଚାଲିପାରିବେନି, ଆମେ କମ୍ପିଟ୍ କରିପାରିବୁନୁ। କିନ୍ତୁ ଯଦି ତାକୁ ଡାକିକି ଆଣିଛନ୍ତି ତାହେଲେ ଆମରି ଭଡ଼ା ସହିତ କମ୍ପିଟ୍ କରନ୍ତୁ, ଆମେ ଚଲେଇବୁ। ସେ ଯେଉଁ ଭଡ଼ା ଆମେ ଯେଉଁ ଭଡ଼ା ନେଉଛୁ ସେ ସେଇ ଭଡ଼ା ନିଅନ୍ତୁ, କିନ୍ତୁ ତାଙ୍କୁ ସବସିଡି ଦେଇ ଚଲେଇବେ। ଏ ସିଙ୍ଗିଲ ମାଲିକମାନେ କୁଆଡ଼େ ଯିବେ? ଓଡ଼ିଶାରେ ସମୁଦାୟ ମୁଁ ବାରମ୍ବାର କହିଛି 8000 ବସ୍ ମାଲିକ, ଆପଣ 14,000 ବସ୍ର ମାଲିକ ହେଉଛନ୍ତି 8000, ଆପଣ ପାଖାପାଖି 1.5 ଲକ୍ଷ କର୍ମଚାରୀ ଡାଇରେକ୍ଟଲି ଚଳୁଛନ୍ତି ଏବଂ ସେତିକି ନୁହେଁ 4-5 ଲକ୍ଷ ଲୋକ ଏଥିରେ ଚଳୁଛନ୍ତି, ତାଙ୍କ ନିଜେ ଡେ ଟୁ ଡେ ଚଳୁଛନ୍ତି। ଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆକୁ ରେସିକ୍ କରିଦେବେ ତାହେଲେ ଏ ଟୋଟାଲ ବୁଡ଼ିଯିବ। କାହିଁକି ନା ସରକାର ଆଗରୁ ମଧ୍ୟ ଏଇଭଳି କରିଛନ୍ତି। ଆପଣ OSRTC ORT ବୁଡ଼ିଗଲା, ସେ କର୍ମଚାରୀମାନେ କୁଆଡ଼େ ଗଲେ ଜଣା ନାହିଁ, 2000 କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଗଲା, ରାଜକୋଷକୁ ଚାଲିଗଲା। ତାପରେ ଆଇଲା JNR bus. JNR bus ଅବସ୍ଥା ଅତି ଶୋଚନୀୟ, ସେ କଟା ହେଇକି ବିକ୍ରି ହେଲା। ଆପଣ ଦେଖିଥିବେ ସେ ବସ୍ ଗୁଡ଼ିକ ସବୁ କଟା ହେଇକି କେମିତି ବିକ୍ରି ହେଲା। ଓଡ଼ିଶାରେ ଦେଖିଲେ ସେ ବସ୍ ଚାଲିପାରିଲାନି, କୋଟି କୋଟି ଟଙ୍କା ସେ ଲସ୍ ହେଲା। ବିଜୁ ଗାଡ଼ି ସେଇଭଳି ଭାବରେ ଚାଲିଲା ଗଲାଥରକ, ସେ ମଧ୍ୟ କଟା ହେଇକି ବିକ୍ରି ହେଇଗଲା ଏବଂ ନୂଆ ଗାଡ଼ି କିଣିକି ମ୍ୟୁନିସିପାଲିଟି ମାନଙ୍କରେ ଦିଆଗଲା ଟାଉନରେ ଚଲିବାକୁ, ସେ ମଧ୍ୟ ବୁଡ଼ିଗଲା। ବର୍ତ୍ତମାନ ଆମେ ତ ବୁଡ଼ିବାକୁ ଯାଉଛୁ। ବର୍ତ୍ତମାନ ଯେଉଁ ମୋ ବସ୍ ଚଲାଉଛନ୍ତି ପ୍ରତି ମାସରେ ପାଖାପାଖି କୋଟିଏ ଟଙ୍କା ଲସ୍ କରୁଛନ୍ତି, କୋଟିଏ 12 ଲକ୍ଷ, ବର୍ଷକୁ 20 କୋଟି ଟଙ୍କା ଲସ୍ କରୁଛନ୍ତି। ଆମରି ପଇସା ନା କାହା ପଇସା? ଆମେ ତ ସରକାରଠୁ ଟ୍ୟାକ୍ସ ଦେଉଛୁ, ପରମିଟ୍ ନେଉଛୁ, ଆମଠୁ ଏଭଳି ମାଡ଼ କାହିଁ କ'ଣ ପାଇଁ ହେଉଛନ୍ତି? ଏଥିରେ ଗ୍ରାଜୁଏଟ୍ ପିଲାମାନେ ପାଠ ପଢ଼ି ଚଳୁଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି, ଏମାନେ କୁଆଡ଼େ ଯିବେ? ଯଦି ଏବେଠୁ ଏକଥା ସରକାର ନ ବିଚାର କରିବେ ଏ ଇଣ୍ଡଷ୍ଟ୍ରି ଟୋଟାଲ ବୁଡ଼ିଯିବ। ଆଉ ଯେଉଁମାନେ ଆସିଛନ୍ତି ଆଜି ବାହାର କମ୍ପାନୀ ନେଉଛନ୍ତି, ସିଏ ବି ଆଉ ବର୍ଷେ 2 ବର୍ଷ ପରେ ନଥିବେ। ଗଭର୍ଣ୍ଣମେଣ୍ଟ କେତେ ଦିନ କାଳ ତାଙ୍କୁ ପଇସା ଦେଇ ଚଲେଇବ? ଏଇଟାକୁ ଚିନ୍ତା କରନ୍ତୁ। ଏକ ଭଲ ପାଇଁ ଆମେ କହିଛୁ ଯେ ସିଏ ମଧ୍ୟ ରୁହନ୍ତୁ, ଆମେ ରହୁ, ଏକ ପଲିସି ଡିସାଇଡ୍ କରନ୍ତୁ, ସିଏ ପଞ୍ଚାୟତ ଭିତରେ ଚଲାନ୍ତୁ, ଆମେ ବ୍ଲକରୁ ଜିଲ୍ଲାକୁ ଚଲାଉ, ତାହେଲେ 2 ଜଣଯାକ ଚାଲିବେ। ତା ଭିତରେ ମୋ ବସ୍ ଅଛି, ତା ଦେହରେ ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଆ ଭିତରେ କିଛି ପଲିସି ନାହିଁ। ଚାରି ଚାରିଟା ବସ୍ କେମିତି ଏକାଠି ଚାଲିବ ଓଡ଼ିଶାରେ, କେମିତି ଚାଲିବ ତା ବି ଡିସାଇଡ୍ ହେଉନି। କେବଳ କହୁଛନ୍ତି ଆମେ ସବୁ ବିଚାର କରୁଛୁ। ଆମେ ସେଇଥିପାଇଁ କହିଲୁ ଯଦି ଆପଣ ଲେଖିକି ଆମକୁ ନଦେବେ, ଆମ ବସ୍ ଭାଇମାନେ ରାଜି ହେଉନାହାନ୍ତି ଯେ ଯଦି ଆପଣ ଲେଖିକି ଦେବେ ତାହେଲେ ନିଶ୍ଚିତ ଭାବରେ ଆମେ ଆକୁ କନସିଡର କରିବୁ ଲୋକଙ୍କ ହିତ ଦୃଷ୍ଟିରୁ।
ନାଇଁ, ଆଜି ଯୋଉ ବୈଠକରେ ସରକାରଙ୍କ ପ୍ରତିନିଧିମାନେ କହିଲେ ଯେ ଜିଲ୍ଲାକୁ ଚାଲିବ ନାହିଁ ବସ୍, ଯୋଉଟା ବ୍ଲକରୁ ଜିଲ୍ଲାକୁ, ଆପଣ ସେଇ ଉପରେ ଭରସା ରଖୁନାହାନ୍ତି କାହିଁକି ଆଜ୍ଞା?
ମୁଁ ଏଇଥିପାଇଁ ରଖୁନି, ଆପଣ 9 ତାରିଖ ଦିନ ସେ କହିଥିଲେ ଯେ କୌଣସି ବସ୍ ଚାଲିବନି ଜିଲ୍ଲାରୁ ବ୍ଲକକୁ, ଏବଂ 9 ତାରିଖ ଦିନ ସେ କଲା ପରେ କ'ଣ ଆପଣ 9 ତାରିଖ ଦିନ
ବ୍ଲକରୁ ଜିଲ୍ଲାକୁ।
ବ୍ଲକରୁ ଜିଲ୍ଲା।
ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ବୋଲି ଘୋଷଣା କରିଥିଲେ। ଆମେ ମଧ୍ୟ ଟିଭିରେ ଆପଣଙ୍କର ଏଇଠି କହିଲୁ ଯେହେତୁ ଜିଲ୍ଲାରୁ ବ୍ଲକକୁ ଚାଲି, ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ, ଆମେ ଧର୍ମଘଟ ପ୍ରତ୍ୟାହାର କରିଦେଉଛୁ 30 ତାରିଖ ଯାକେ ଏବଂ ସ୍ଥଗିତ ରଖାହେଲା। କିନ୍ତୁ 12 ତାରିଖ ଦିନ ତାକୁ ଚଲେଇଲେ। ଆମେ ଆଉ କେଉଁ ଭରସା କରିବୁ? ଆଜି ସେଇ କଥା ଉଠେଇଲୁ। ଆମେ କହିଲୁ ଯେଉଁ ଥରେ ଯଦି ଆପଣ ଆମ ପ୍ରତିଶ୍ରୁତି ରକ୍ଷା କରିଥାନ୍ତେ, ଆଜି ବୈଠକ ହେବା ଦରକାର ନଥିଲା କି ଧର୍ମଘଟ ହେବା ଦରକାର ନଥିଲା, ଆମେ ଆଲୋଚନା କରି ସମାଧାନ କରିଥାନ୍ତୁ। ଆପଣ ଥରେ ଯେତେବେଳେ କହିକି ରଖିନାହାନ୍ତି, ପୁଣି ଦ୍ୱିତୀୟ ଥର କହିକି ରଖିବେ ବୋଲି କୋଉଠି ବିଶ୍ୱାସ ଆସିବ? ଏହି ପରିପ୍ରେକ୍ଷୀରେ ଆଜି ସାରା ଆମର ଯେଉଁ ଏକ୍ଜିକ୍ୟୁଟିଭ ବସିଥିଲା, ସମସ୍ତେ ଆଜି ନିଷ୍ପତ୍ତି କଲେ, ନାଇଁ, ଧର୍ମଘଟ କଣ୍ଟିନ୍ୟୁ କରି ଆମେ ତ ମରିବା ଅବସ୍ଥା ଆସିଗଲାଣି, ଆମେ କୁଆଡ଼େ ଯିବା? ଯଦି ସରକାର କହିକି ପଛ ଘୁଞ୍ଚା ଦେଉଛନ୍ତି, ଆମେ ଆଗକୁ କ'ଣ କରିପାରିବା? ସେଇଥିପାଇଁ ସାରା ଓଡ଼ିଶାର ବସ୍ ଭାଇମାନେ ଏକାଠି ହେଇଛନ୍ତି ଏବଂ ଜନସାଧାରଣ ପାଖରେ କ୍ଷମା ମାଗୁଛନ୍ତି। ଏବେ ବି ସମୟ ଅଛି, ସରକାର ଲେଖିକି ଦିଅନ୍ତୁ, ଆମେ ବସ୍ ଧର୍ମଘଟ ବିଷୟରେ ପ୍ରତ୍ୟାହାର କରିବା ପାଇଁ ଆଲୋଚନା କରିବୁ। ଆମର ସବୁ ମେମ୍ବରମାନେ ଏଠି ଅଛନ୍ତି।
ଉଦ୍ଘାଟନ କାଲି କୋଉ ଜିଲ୍ଲାରେ?
କାଲି ଗଜପତି ଜିଲ୍ଲାରେ ଅଛି।
କେତେ ଖଣ୍ଡ ବସ୍ ଆସିପାରେ?
ସେ କଥା ମୁଁ ଜାଣିନି। ତାଙ୍କର ଗଜପତି ଜିଲ୍ଲାରେ କାଲି ଲକ୍ଷ୍ମୀ ବସ୍ ଚାଲିବ, କିନ୍ତୁ ଆମକୁ କହିଛନ୍ତି ଯେ କୌଣସି ବ୍ଲକରୁ ଚାଲିବନି ଜିଲ୍ଲାକୁ। କିନ୍ତୁ ସତକୁ ମିଛ ଆମେ ଜାଣିନୁ। ଆମେ କହିଲୁ, ଯୋଉଟା ଆପଣ କହୁଛନ୍ତି ଲେଖିକି ଦେଇ ଦିଅନ୍ତୁ, କଥା ସରିଯିବ। ସେ ଲେଖିବାକୁ ରାଜି ନୁହନ୍ତି। ସେଇଥିପାଇଁ ଆଜି ଏ ଧର୍ମଘଟ ବାଧ୍ୟ ହେଲା। ଯଦି ସେଇଟା ସକାଳୁ ହେଇଥାନ୍ତା, ଏତେବେଳକୁ ବସ୍ ଧର୍ମଘଟ ପ୍ରତ୍ୟାହାର ହେଇସାରନ୍ତା।
ସିଏ ଲେଖିବା ପାଇଁ ରାଜି ନୁହନ୍ତି, ଆପଣ ବସ୍ ଚଲେଇବା ପାଇଁ ମଧ୍ୟ ରାଜି ନୁହନ୍ତି।
ନାଇଁ, ଏଇଟା ଆପଣ ବିଚାର କରନ୍ତୁ। ଯଦି ସେ ତାଙ୍କ କଥା ପ୍ରଥମ ଥର ରଖିଥାନ୍ତେ, ଆମେ ଦ୍ୱିତୀୟ ଥର ଧର୍ମଘଟ କରିବା କଥା କାହିଁ ଉଠିଥାନ୍ତା? ମୁଁ ଆଜି ତ କହିଲି ସେଠି ମିଟିଂରେ, ସେଦିନ ମଧ୍ୟ କହିଥିଲି ଯେ ଯଦି ଆପଣ ସେଇ କଥାଟାକୁ ରଖିଥାନ୍ତେ, ଆଜି ଧର୍ମଘଟ କଥା ଉଠିନଥାନ୍ତା। ଆମେ ତ ନିଜେ ଜବାବ ଦେଇଛୁ, 30 ତାରିଖ ଯାଏଁ କିଛି କରିବୁନି, ଆପଣଙ୍କ ସହିତ ଆଲୋଚନା କରିବୁ, ଆପଣ କାହିଁକି ଡେଭିଏସନ୍ କଲେ? ସେ କହିଲେ, ନାଇଁ, ସେଭଳିଆ ଆଲୋଚନା ହେଇନଥିଲା। ମୁଁ କହିଲି, ମିଛ କଥା, ଆଲୋଚନା ହେଇଛି, ଆପଣ କରିନାହାନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ?
କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଚାଲିବ।
ପାର୍ବଣର ଋତୁ, ଦଶହରା, କଲେଜ ସ୍କୁଲ ଛୁଟି, ପିଲାମାନେ ସବୁ ବସ୍ ଷ୍ଟାଣ୍ଡରେ ଆସିକି ଛିଡ଼ା ହେଲେଣି, ହଇରାଣ ହରକତ ହଉଛନ୍ତି। ଟିକେ ଆପଣମାନେ ବିଚାର କରିଦେଲେ ହେଇନଥାନ୍ତା?
ନାଇଁ, ଆମେ ତ ବିଚାର କରୁଛୁ, ଏବେ ବି ସମୟ ଅଛି, କାଲି ସକାଳ ଯାକେ ଅପେକ୍ଷା କରନ୍ତୁ। ଆଜି କ'ଣ ସାଙ୍ଗ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଚିଠି ଲେଖି ଦେଇପାରିବନି? ଆପଣମାନଙ୍କୁ ଆଜି ଆମେ ପଚାରୁଛୁ, ଏଥିରେ କ'ଣ ଅଛି ନୂଆ କଥା? ମୁହଁରେ କହୁଛ ଚଲେଇବନି, କିନ୍ତୁ ଚିଠା ଦେବାକୁ କାହିଁ ମନା କରୁଛ? କ'ଣ ତା ଦେହରେ ଇଲିଗାଲ କମ୍ପ୍ଲିକେସି ଅଛି? ତମେ ତ କହୁଛ ନାଇଁ ଆମେ ଚଲେଇବୁନୁ, ଆମେ ବିଶ୍ୱାସ କରୁଛୁ ଆମେ ଚଲେଇବୁନି। ସେ ଚିଠା ଦେଇ ଏବେ ଲେଖି ଦେଇଥାନ୍ତା, କ'ଣ ହୁଅନ୍ତା? ଲେଖିଦେଲେ ସାଙ୍ଗେ ସାଙ୍ଗେ ବୈଠକ ହେଇଯାନ୍ତା। ସମସ୍ତେ ଅଛନ୍ତି, ସବୁଆଡ଼ୁ ଏକ୍ଜିକ୍ୟୁଟିଭ ମେମ୍ବର ମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଅସୁବିଧା କ'ଣ? ସେ ଲେଖି ଦଉନାହାନ୍ତି ବୋଲି ଆଜି ଜିଦାଜି ପରିସ୍ଥିତି ହେଇଛି। ଆମେ ବାରମ୍ବାର ତାକୁ ରିକ୍ୱେଷ୍ଟ କରିକି କହିଲୁ, ଆପଣ ଲେଖିକି ଦିଅନ୍ତୁ, ସେ ଲେଖି ଦେବାକୁ ରାଜି ନୁହନ୍ତି।
ତାହେଲେ ଯଦି ଆଜି ରାତି ମଧ୍ୟ ଲିଖିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ମିଳେ, ତାହେଲେ ରାତି ମଧ୍ୟ ଯୋଉ ଧର୍ମଘଟ ପ୍ରତ୍ୟାହାର ହେଇପାରେ?
ସେ ବିଷୟରେ ରାତିରେ ଚିଠି ଆଇଲେ, ଆମର ସମସ୍ତେ ମେମ୍ବର ମାନେ ଭୁବନେଶ୍ୱର ରହୁଛନ୍ତି, ଆମେ ଡାକି ତା ବିଷୟରେ ଆଲୋଚନା କରିବୁ। ଯଦି କିଛି ଚିଠି ନ ଆଇଲା, ଯାହା ଅଛି କାଲିଠାରୁ ଧର୍ମଘଟ, କାଲିଠାରୁ ସେ ଧର୍ମଘଟ କଣ୍ଟିନ୍ୟୁ ହେବ।
ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଯୋଉ ବୈଠକଟି ବସିଥିଲା, ସେ ବୈଠକର କିଛି ଫଳ ପାଇଲେନି ଆପଣ?
ନାଇଁ, କାହିଁ? ଆପଣଙ୍କ ଆଗରେ କହିଲୁ ବା, ସେଠି ଆଲୋଚନା ହେଲା। ଆମେ କହିଲୁ ଗୋଟେ ଲିଖିତ ଭାବରେ ଚାହୁଁଛୁ। ସେ କହିଲେ ଲିଖିତ ଭାବରେ ଦେଇ ହେବନି, ଆମେ ଯାହା କହୁଛୁ ସେଇଟା ସତ। ଆମେ କହିଲୁ ଆରଥର କହିଥିଲେ କାହିଁ ରହିଲାନି? ଯଦି ଆରଥରକ ଆପଣ କହିଥିଲେ ରଖିନାହାନ୍ତି, ଏଥର କହିଲେ ରହିବ ବୋଲି କୋଉଠି ବିଶ୍ୱାସ ହେବ? ସେଇଥିପାଇଁ ଆମେ ବାରମ୍ବାର କହିଲୁ ଯେ ଆପଣ ଯଦି ପ୍ରଥମ ଥର କଥାଟାକୁ ରଖିଥାନ୍ତେ, ତାହେଲେ ଦ୍ୱିତୀୟ ଥର ଏ କଥା ଉଠିନଥାନ୍ତା। ସେଇ ଅନୁସାରେ ଆମେ 30 ତାରିଖ ଯାଏଁ ଅପେକ୍ଷା କରିଥାନ୍ତୁ, ତା ଭିତରେ ମୋଡାଲିଟି ଠିକ୍ ହେଇଥାନ୍ତା। ଯୋଉଟା ଆଜି ଚିଠି ଆଇଲା 27 ତାରିଖ 26 ତାରିଖ ମିଟିଂ ହେବ ବୋଲି, ସେଇ ଅନୁସାରେ ସେ ବିଷୟରେ ଆଲୋଚନା ହେଇଥାନ୍ତା। କିନ୍ତୁ ଆପଣ ତ ନିଜେ ରଖିନାହାନ୍ତି, ଆମକୁ କାହିଁ କହୁଛନ୍ତି?
କେତେ ହଜାର ବସ୍?
ସମୁଦାୟ ଆପଣଙ୍କୁ କହିଲି, 14,000 ବସ୍ କାଲି ସକାଳୁ ବନ୍ଦ ରହିବ ଏବଂ 8,000 ବସ୍ ମାଲିକ କର୍ମଚାରୀ ହେଉଛନ୍ତି ପାଖାପାଖି 1.5 ଲକ୍ଷ। ଆପଣ ଇନଡାଇରେକ୍ଟଲି ଅଛନ୍ତି 4-5 ଲକ୍ଷ। ସମସ୍ତେ ବେକାର ହେଇଯିବେ। ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ସମସ୍ତେ ଉପରକୁ ଅନେଇକି ରହିଛନ୍ତି, ଆମକୁ ମଧ୍ୟ ଅନେଇଛନ୍ତି। ଆମକୁ ମଧ୍ୟ ଦୁଃଖ ଲାଗୁଛି, ଆମେ ନିଜେ ମୁଣ୍ଡ ମାଡ଼ିକି ଆଜି କହୁଛୁ ଆମେ ଲୋକମାନଙ୍କୁ ହଇରାଣ କରୁଛୁ ବୋଲି।
ପ୍ରତି ଜିଲ୍ଲାର ସଭାପତି, କର୍ମକର୍ତ୍ତା, ସବୁ ଜିଲ୍ଲା ବସ୍ ଆସୋସିଏସନର କର୍ମକର୍ତ୍ତା ଏଥିରେ ରାଜି ଅଛନ୍ତି ଆପଣଙ୍କ ନିଷ୍ପତ୍ତିରେ?
ଯଦି ରାଜି ନଥାନ୍ତେ, ମୁଁ ଧର୍ମଘଟ କେମିତି ଘୋଷଣା କରିଥାନ୍ତି? ସେମାନେ କହିଲେ ବୋଲି ମୁଁ ଧର୍ମଘଟ କରୁଛି।
କୋଉମାନେ କହିଲେ? ଜିଲ୍ଲା ସଂଘ?
ଜିଲ୍ଲା ସଂଘ, ସବୁ ଜିଲ୍ଲା ସଂଘ କାଲି ଉପସ୍ଥିତ ଥିଲେ। ସେମାନେ କହିଲା ପରେ ଆମେ ବସ୍ ଧର୍ମଘଟ କରୁଛୁ।
ଆପଣ ଶୁଣୁଥିଲେ, ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଆସନ୍ତାକାଲିଠାରୁ ବସ୍ ଧର୍ମଘଟ, ଅର୍ଥାତ୍ ରାଜ୍ୟରେ ଥିବା 14,000 ବେସରକାରୀ ବସ୍ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଳାଚଳ କରିବ ନାହିଁ। ଏବଂ ବର୍ତ୍ତମାନ ସମୟ ହେଉଛି ଦଶହରା ସମୟ, ଯାତ୍ରୀଙ୍କ ସମୟ ବା ଲୋକେ ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି। ଏବଂ ଏହାରି ଭିତରେ ବଡ଼ ଖବର, କାରଣ ସରକାର ଏବଂ ବସ୍ ମାଲିକ ସଂଘ ଭିତରେ ଯେଉଁ ବିବାଦ ଲାଗି ରହିଛି ବା ବସ୍ ମାଲିକ ସଂଘ ଯେଉଁ ସବୁ ଦାବି ଉପସ୍ଥାପନ କରିଛନ୍ତି, ତା ଉପରେ ସରକାର କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ବସ୍ ମାଲିକ ସଂଘ ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ଚରମ ପଦକ୍ଷେପ ନେଉଥିବା କହିଛି ବସ୍ ମାଲିକ ସଂଘ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଯଦି ବର୍ତ୍ତମାନ ଦେଖିବା ତାହେଲେ ସରକାରଙ୍କ କୋର୍ଟରେ ବଲ୍, କାରଣ ବସ୍ ମାଲିକ ସଂଘ ସିଧା ସିଧା କହିଲେଣି ଯଦି ସରକାର ଯେତେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦେବେ ସେ ପର୍ଯ୍ୟନ୍ତ ଧର୍ମଘଟ ହଟିବ ନାହିଁ। ଆସନ୍ତାକାଲିଠାରୁ ରାଜ୍ୟରେ 14,000 ବେସରକାରୀ ବସ୍ ଚଳାଚଳ ବନ୍ଦ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ଯୋଉ ବସ୍ ଧର୍ମଘଟ ନେଇ ଘରୋଇ ବସ୍ ସଂଘ ଯୋଉ ଡାକରା ଦେଇଥିଲା, ସେ ନିଷ୍ପତ୍ତିରେ ବଳବତ୍ତର ରହିଛି ଏବଂ ଆସନ୍ତାକାଲି ପୂର୍ବ ନିଷ୍ପତ୍ତି ଅନୁଯାୟୀ ଧର୍ମଘଟ ମଧ୍ୟ ଜାରି ରଖିବ। ଆସନ୍ତାକାଲି ସକାଳ 6ଟାରୁ ଦେଖିବେ ଏ ବସ୍ ଧର୍ମଘଟ ଚାଲିବ, ଅର୍ଥାତ୍ ରାଜ୍ୟରେ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ। କାରଣ ଆଜି ଯେତେବେଳେ ସରକାରଙ୍କ ସହିତ ସଂଘର ଆଲୋଚନା ହୋଇଥିଲା, ସେ ଆଲୋଚନା ସମ୍ପୂର୍ଣ୍ଣ ଭାବେ ଫେଲ ମାରିଥିବା ବୋଲି କୁହାଯାଇପାରିବ। କାରଣ ଆଜି ସନ୍ଧ୍ୟାରେ ଯେତେବେଳେ ସଂଘ ସ୍ପଷ୍ଟ କରୁଛି ଯେ ଆନ୍ଦୋଳନ ଜାରି ରଖିବ, ଗୋଟେ ଜିଦ୍ ରହିଛି ସଂଘର କି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ସରକାର, ଲିଖିତ ପ୍ରତିଶ୍ରୁତି ଦେଲେ ସଂଘ ଆନ୍ଦୋଳନରୁ ଓହରିବ। ଏବଂ ଏବେ ବି ସମୟ ଅଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ୟା ଭିତରେ ଯଦି ସରକାର କୌଣସି ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ସଂଘ ମଧ୍ୟ ଆନ୍ଦୋଳନରୁ ଓହରିବ। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ସରିଛି, ତେଣୁ ଆଶା କରିବା ମଧ୍ୟ ବ୍ୟଥା ବୋଲି କୁହାଯାଇପାରିବ। କିନ୍ତୁ ଆସନ୍ତାକାଲି ସକାଳୁ ଆନ୍ଦୋଳନ ବା ଧର୍ମଘଟ ମଧ୍ୟ ଜାରି ରଖିବ ବୋଲି ବସ୍ ସଂଘ ଯୋଉ ସ୍ପଷ୍ଟ ଚେତାବନୀ ଦେଇଛି। ଆସନ୍ତାକାଲିଠୁ ରାଜ୍ୟରେ କୌଣସି ଘରୋଇ ବସ୍ ଗଡ଼ିବନି ବୋଲି ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ। କାରଣ ପୂଜା ବଜାରରେ ଘରୋଇ ବସ୍ ଯୋଉ ଗଡ଼ିବନି, ସେଥିପାଇଁ ମଧ୍ୟ ସଂଘ କ୍ଷମା ପ୍ରାର୍ଥନା ମଧ୍ୟ କରୁଛି।
ବିଲକୁଲ, ଏବଂ ଏ ସମୟରେ ଯଦି ଘରୋଇ ବସ୍ ଚଳାଚଳ ବନ୍ଦ ରୁହେ, ତାହେଲେ ନିଶ୍ଚୟ ଯାତ୍ରୀ ହନ୍ତସନ୍ତ ହେବେ। କାରଣ ଆମେ ରାଜ୍ୟ ସରକାରଙ୍କର ବସ୍ ଯଦି ଦେଖିବା ବା ସରକାରୀ ବସ୍ ଯଦି ଦେଖିବା, ତାହେଲେ ଯାତ୍ରୀଙ୍କ ତୁଳନାରେ ଯଥେଷ୍ଟ କମ୍ କୁହାଯାଇପାରେ। ଏବଂ ଏହାରି ଭିତରେ ବଡ଼ ଖବର, ଆସନ୍ତାକାଲି ସକାଳ 6ଟାରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟରେ ପାଖାପାଖି 14,000 ବେସରକାରୀ ବସ୍ ଚଳାଚଳ କରେ ଏବଂ 14,000 ବସ୍ ଯଦି ବନ୍ଦ ରୁହେ, ତାହେଲେ ସ୍ଥିତି ନିଶ୍ଚୟ ସଙ୍ଗୀନ ହେବ, ଯାତ୍ରୀ ଅନେକ ମାତ୍ରାରେ ହଇରାଣ ହରକତ ହେବେ। ଏବଂ ଦର୍ଶକ ବନ୍ଧୁ, ଦିନ ତମାମ ଏହି ଖବର ଉପରେ ଆମେ ନଜର ରଖିଥିଲୁ ଏବଂ ବିଭିନ୍ନ ସମୟରେ ଅପଡେଟ୍ ଆପଣଙ୍କୁ ଆମେ ଦେଇ ଆସୁଥିଲୁ। ପ୍ରଥମ ପର୍ଯ୍ୟାୟରେ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୁଏ, ତାପରେ ବସ୍ ମାଲିକ ସଂଘ ଜିଦ୍ରେ ଅଟଳ ରୁହେ କି ଏସବୁ ଦାବି ପୂରଣ କରିବା ପାଇଁ ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ। କିନ୍ତୁ ସରକାର କୁହନ୍ତି କି ଏସବୁ ଲିଖିତ ପ୍ରତିଶ୍ରୁତି ଦିଆଯିବା ସମ୍ଭବ ନୁହେଁ ଏବଂ ପରବର୍ତ୍ତୀ ସମୟରେ ବା ଆଲୋଚନା ମାଧ୍ୟମରେ ଏହାର ଏକ ପ୍ରତିକାର କରାଯିବ ବା ସମାଧାନ କରାଯିବ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ବିଚାର ବିମର୍ଶ କରୁଥିଲେ ଏବଂ ପରବର୍ତ୍ତୀ ଆଭିମୁଖ୍ୟ ବା ପଦକ୍ଷେପ କ'ଣ ହୋଇପାରେ ତା ଉପରେ ନଜର ଥିଲା। ଏବଂ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ବସ୍ ମାଲିକ ସଂଘ ମଧ୍ୟ ସ୍ପଷ୍ଟ କରିଛି, ଆସନ୍ତାକାଲିଠାରୁ ରାଜ୍ୟରେ 14,000 ବସ୍ ବା ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ, ଅର୍ଥାତ୍ ଯାତ୍ରୀ ନିଶ୍ଚୟ ହନ୍ତସନ୍ତ ହେବେ। ଅଜେଶ, ଏହାରି ଭିତରେ ସରକାର କ'ଣ କରିପାରନ୍ତି? କାରଣ 26 ତାରିଖକୁ ଆଲୋଚନା ପାଇଁ ଡକାଇଛନ୍ତି ବସ୍ ମାଲିକଙ୍କୁ, ତେଣୁ ଆଲୋଚନା ଆସନ୍ତାକାଲି ବା ତା ଆର ଦିନ ଡକାଇବା ସମ୍ଭାବନା ଦେଖାଦେଉଛି କି? ସରକାରଙ୍କ ପାଇଁ ରାସ୍ତା କ'ଣ, ବିକଳ୍ପ କ'ଣ ବର୍ତ୍ତମାନ ସମୟରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ବିବାଦ ଉପୁଜିଛି ଲକ୍ଷ୍ମୀ ବସକୁ ନେଇ ବିବାଦ ଉପୁଜିଛି ଯେ ଲକ୍ଷ୍ମୀ ବସ୍ ବର୍ତ୍ତମାନ ପଞ୍ଚାୟତରୁ ବ୍ଲକକୁ ଗଡ଼ିବା ନେଇ ଯୋଉ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସଂଘର ଅଭିଯୋଗ ରହୁଛି ଯେ ସରକାର ମଧ୍ୟ ଏ ସଂକ୍ରାନ୍ତରେ ଲିଖିତ ପ୍ରତିଶ୍ରୁତି ଦଉନାହାନ୍ତି, ସରକାର କଥା ଦେଇକି କଥା ରଖୁନାହାନ୍ତି। ପଞ୍ଚାୟତରୁ ବ୍ଲକ ଗଡ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଜିଲ୍ଲାରେ ଗଡୁଛି ତାହା ବର୍ତ୍ତମାନ ଜିଲ୍ଲା ସ୍ତରକୁ ମଧ୍ୟ ଗଡୁଛି, ବ୍ଲକରୁ ଜିଲ୍ଲାକୁ ମଧ୍ୟ ଗଡୁଛି। ତେଣୁ ବର୍ତ୍ତମାନ ଲିଖିତ ପ୍ରତିଶ୍ରୁତି ଯେତେବେଳେ ସଂଘ ଚାହୁଁଛି, ହୁଏତ ସରକାର ଦେଖିବେ 9 ତାରିଖରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା, କିନ୍ତୁ ସେ ଯୋଉ ଆଲୋଚନା ବାସ୍ତବରେ ଯାହା ହୋଇଥିଲା ସେ ସଂକ୍ରାନ୍ତରେ ସରକାର କଥା ରଖିନଥିବା ସଂଘ ଅଭିଯୋଗ କରୁଛି। ଯେତେବେଳେ ଲିଖିତ ପ୍ରତିଶ୍ରୁତି ସଂଘ ଦାବି କରୁଛି ଏବଂ ଆଜି ଯେତେବେଳେ ଆଲୋଚନା ସକାଳେ ହୋଇଥିଲା ଏବଂ ସଂଘ ମଧ୍ୟରେ ମଧ୍ୟ ବିଚାର ବିମର୍ଶ ମଧ୍ୟ ସକାଳୁ ଜାରି ରହିଛି, ତେଣୁ ସଂଘ ତା ନିଜ ଜିଦ୍ରେ ଏବେ ବି ଅଟଳ ରହିଛି, ସରକାର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ତେବେ ସରକାର କେତେ ଦୂର ଏହାକୁ ବିଚାର କରୁଛନ୍ତି, ତା ସରକାରଙ୍କ ଆଭିମୁଖ୍ୟ କଣ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖନ୍ତୁ, 26 ତାରିଖ ଯୋଉ ବୈଠକ ରହୁଛି ତା କେବଳ ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ମୋଡାଲିଟି ପ୍ରସ୍ତୁତ କରାଯିବ, ସେ ସଂକ୍ରାନ୍ତରେ ସଂଘକୁ ଡାକିଥିବା ସଂଘ ପକ୍ଷରୁ କୁହାଯାଉଛି। କିନ୍ତୁ ଏଇ ଯୋଉ ଧର୍ମଘଟ ପ୍ରସଙ୍ଗରେ ଯୋଉ ଲକ୍ଷ୍ମୀ ବସ୍ ବ୍ଲକ ଲେବୁଲ ଯୋଉ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯୋଉ ଗଡ଼ିବା ସଂକ୍ରାନ୍ତରେ, ଏ ସଂକ୍ରାନ୍ତରେ କୌଣସି ଆଲୋଚନା ନାହିଁ ବୋଲି 26 ତାରିଖ ଦିନ ସଂଘ କହୁଛି। ତେଣୁ ଗୋଟେ ପଟେ ସଂଘ ତା ଜିଦ୍ରେ ଅଟଳ ରହିଛି, ଏ ସଂକ୍ରାନ୍ତରେ ସରକାର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଅନ୍ୟପଟେ ସରକାରଙ୍କର ଏ ସଂକ୍ରାନ୍ତରେ କୌଣସି ସେଭଳି ଚିତ୍ର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ ହେଉନି। ହୁଏତ ସରକାର
ବିଲକୁଲ, ଏବେ ମଧ୍ୟ ନଜର ରହିବ, ଯେହେତୁ ବସ୍ ମାଲିକ ସଂଘ ଘୋଷଣା କରିସାରିଛି କି ଆସନ୍ତାକାଲି 6ଟାରୁ ଧର୍ମଘଟ ହେବ ବା ବସ୍ ଚଳାଚଳ ବନ୍ଦ ରହିବ, ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ତେଣୁ ସରକାର ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ, ଯେମିତିକି ଆନ୍ଦୋଳନ ପ୍ରତ୍ୟାହାର ହେବ ଏବଂ ଆସନ୍ତାକାଲିଠାରୁ ସୁରୁଖୁରୁରେ ବେସରକାରୀ ବସ୍ ଚଳାଚଳ କରିବ। ସେ ନେଇ ସରକାରଙ୍କ ପାଖରେ ବର୍ତ୍ତମାନ ରାସ୍ତା କ'ଣ, କ'ଣ ପଦକ୍ଷେପ ନେଇପାରନ୍ତି ତା ଉପରେ ନଜର ରହିବ। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ।